ତେବେ ଗୁଗଲ ଯେଉଁ ବର୍ତ୍ତମାନ ସମୟରେ ଯେଉଁ ଡାଏଲ୍ ପ୍ୟାଡ଼୍ ଗୁଡ଼ାକ ଚେଞ୍ଜ କରିଦେଇଛି, ଆପଣମାନେ ପୁରା ଯେଉଁ କଲ୍ କରିବା ଶୈଳୀ ପୁରା ବଦଳି ଯାଇଛି। ତ ଏହା କରିବା ଦ୍ୱାରା ଆପଣମାନଙ୍କର କ୍ଷତି ହେବ ନା ଲାଭ ହେବ, ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ତେବେ ଚ୍ୟାନେଲକୁ ଯଦି ନୂଆ ଆସୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଲାଟେଷ୍ଟ ଅପଡ଼େଟ୍ ସବୁବେଳେ ଆପଣମାନେ ପଣ୍ଡାକେ ଭିଡ଼ିଓରୁ ପାଇବେ। ତେବେ ଚାଲନ୍ତୁ, କ'ଣ ରହିଛି ପୁରା ଅପଡ଼େଟ୍। ତ ବର୍ତ୍ତମାନ ଦେଖିପାରୁଥିବେ, ଗୁଗଲ ଯେଉଁ ଅପଡ଼େଟ୍ କଲା ପରେ ତ ଆପଣମାନେ ଏଠି ସ୍କ୍ରିନ୍ରେ ଦେଖିପାରୁଥିବେ ଦୁଇଟି ମୋବାଇଲ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି, କାରଣ ଆପଣମାନେ ଜାଣିବା ନିହାତି ଦରକାର। ଯେଉଁ ଦୁଇଟି ଅପଡ଼େଟ୍ ବର୍ତ୍ତମାନ ଯେଉଁ ଦୁଇଟି ମୋବାଇଲ ଅପଡ଼େଟ୍ ଦେଖାଉଛି, ତ ଆପଣମାନେ ଏଇ ମୋବାଇଲରେ, ଏଇ ଯେଉଁ ବ୍ଲାକ୍ ମୋବାଇଲଟାରେ ଆପଣମାନେ ଦେଖିପାରିବେ। ତ ଏଠି ଦେଖନ୍ତୁ, ଏଠି ଆପଣମାନଙ୍କର ରହିଛି ମିସ୍ କଲ୍ ରହିଛି, କଣ୍ଟାକ୍ଟ ରହିଛି, ନନ୍ ସ୍ପାମ୍ ରହିଛି, ସ୍ପାମ୍ ରହିଛି। ତ ଦେଖନ୍ତୁ, ଆଗରୁ ଯେତେବେଳେ ଆମେ ପ୍ଲେନ୍ ଅପସନ୍ଟି ଥିଲା, ତ ସେଥିରେ ଆପଣମାନେ ଜାଣିପାରନ୍ତୁ। ଦେଖନ୍ତୁ, ପ୍ଲେନ୍ ଅପସନ୍ରେ ଯେଉଁ ଆପଣମାନେ ଥିଲା, ମୁଁ ଅପଡ଼େଟ୍ ଆପଣମାନଙ୍କୁ ବତାଇ ଦେଉଛି। ତ ଦେଖନ୍ତୁ, ମୁଁ ବେକ୍ କରିଦେଉଛି, ଯେଉଁଟାକି ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ଯେତେବେଳେ କଲ୍ ଉପରେ ମୁଁ କ୍ଲିକ୍ କଲି, ତ ଆପଣମାନେ ଦେଖିପାରୁଥିବେ ଏଠି ମୋର ଖାଲି ନମ୍ବର ଗୁଡ଼ିକ ଆସୁଛି। କିନ୍ତୁ ଏ ମୋବାଇଲରେ ଦେଖନ୍ତୁ, ଯେତେବେଳେ ଅପଡ଼େଟ୍ ହେଲା, ଯେତେବେଳେ ନୂଆ ଭର୍ଜନ ଅପଡ଼େଟ୍ ଆସିଲା, ଆପଣଙ୍କ ଡାଏଲର ପ୍ୟାଡ଼୍ ଚେଞ୍ଜ ହେଇଗଲା ଯେତେବେଳେ, ତ ଦେଖନ୍ତୁ, ମିସ୍ କଲ୍ ରହିଛି, କଣ୍ଟାକ୍ଟ ରହିଛି, ନନ୍ ସ୍ପାମ୍ ରହିଛି, ସ୍ପାମ୍ ରହିଛି। ଯେହେତୁ ଗୁଗଲ ବର୍ତ୍ତମାନ ଦେଖୁଛି ଅନେକ ବା ହ୍ୟାକର ମାନେ ଟାର୍ଗେଟ୍ କରୁଛନ୍ତି ନମ୍ବରକୁ, ଆପଣମାନେ ବିଭିନ୍ନ ପ୍ରକାର କଲ୍ ଆସୁଛି। ତ ଏଇ ମୋବାଇଲ ଆପଣମାନେ ଦେଖିପାରୁଥିବେ, ଯଦି ଆମେ ନନ୍ ସ୍ପାମ୍ ଉପରେ କ୍ଲିକ୍ କରିବା, ତ ଦେଖନ୍ତୁ, ନନ୍ ସ୍ପାମ୍ ଯେଉଁ ନମ୍ବର ଗୁଡ଼ିକ ଆପଣମାନଙ୍କୁ ଶୋ କରିଯିବ। ଏଠି ଯେଉଁ ସ୍ପାମ୍ ରହିଛି, ଯେଉଁଗୁଡ଼ା ବିଦେଶରୁ କଲ୍ ଆସୁଛି, ଯେଉଁମାନେ ହ୍ୟାକର ମାନେ କଲ୍ କରନ୍ତି, ଦେଖନ୍ତୁ, ଏଇ ଯେଉଁ ସ୍ପାମ୍ ବଟନ୍ ଉପରେ କ୍ଲିକ୍ କରିବେ, ଅପସନ୍ ଉପରେ କ୍ଲିକ୍ କଲା ପରେ ତ ଆପଣମାନେ ଦେଖିପାରୁଥିବେ ଏଠି ଗୋଟେ ପ୍ରମୋସନାଲ୍ କଲ୍ ଆସୁଛି, ଯେଉଁଟାକି ଏଇସବୁ ଗୁଡ଼ିକ ଆପଣମାନଙ୍କ ଫ୍ରଡ଼୍ କଲ୍ ରହୁଛି ବା ହ୍ୟାକର ମାନେ କଲ୍ କରିଥାଇ ପାରନ୍ତି। ତ ଆପଣମାନେ ସ୍ପାମ୍ ଏଠି ଦେଖିପାରିଲେ, ଏଇଟାକୁ କ୍ଲିକ୍ କଲେ ଆପଣମାନେ ସ୍ପାମ୍ ବୋଲି ଜାଣିପାରିବେ। ତ ନେକ୍ସଟ ଯେଉଁ ମୋବାଇଲରେ ରହିଛି, ତ ଆମେ ନୂଆ ଭର୍ଜନକୁ ଯିବା। ନୂଆ ଭର୍ଜନ ଗଲା ପରେ ତ ଏଠି ମଧ୍ୟ ସେମ୍ ପ୍ରୋସେସ୍ରେ ଆପଣମାନେ ଦେଖିପାରୁଥିବେ, ଏଠି ବି ମଧ୍ୟ ସ୍ପାମ୍ ରହିଛି ଆଉ ନନ୍ ସ୍ପାମ୍ ରହିଛି। ତ ଯଦି ଆମେ ସ୍ପାମ୍ ଉପରେ ଦେଖନ୍ତୁ, ମୁଁ ଯେତେବେଳେ ସ୍ପାମ୍ ଉପରେ କ୍ଲିକ୍ କରୁଛି, ତ ଦେଖନ୍ତୁ, ଏଠି କୌଣସି ନମ୍ବର ଆସୁନି। ଯେହେତୁ ଏ ମୋବାଇଲରେ, ସେକେଣ୍ଡ ମୋବାଇଲ ଆପଣମାନେ ଦେଖିପାରୁଥିବେ, ଏଠି ସ୍ପାମ୍ରେ ଅନେକ ଗୁଡ଼ିଏ କଲ୍ ନମ୍ବର ଆସୁଛି। ଏଠି ଆପଣମାନଙ୍କର ନନ୍ ସ୍ପାମ୍ରେ ସ୍ପାମ୍ ଉପରେ ମୁଁ କ୍ଲିକ୍ କରୁଛି, କୌଣସି ନମ୍ବର ଆସୁନାହିଁ, କାରଣ ଏଥିରେ ମୁଁ ଯେହେତୁ ସେଟିଂ କରିଦେଇ ଯେଉଁଠି ମୋ ପାଖକୁ ସ୍ପାମ୍ କଲ୍ ବା ଫ୍ରଡ଼୍ କଲ୍ ଆସିବ ନାହିଁ। ତ ଆପଣମାନେ ଚାହିଁଲେ ସେ ଭିଡ଼ିଓଟି ମୋର ଯାଇକି ଚ୍ୟାନେଲ୍ ଅଛି, ଆପଣମାନେ ଦେଖିପାରିବେ। ତ ଏଇଭଳି ଭାବରେ ଆପଣମାନେ ସେଟ୍ କରିପାରନ୍ତି। ତ ନିହାତି ଭାବରେ କହିବାକୁ ଗଲେ ଯେଉଁ ଡାଏଲ୍ ପ୍ୟାଡ଼୍ ଆପଣମାନଙ୍କୁ ଗୁଗଲ ଅପଡ଼େଟ୍ କରିଦେଇ, ତ ଆପଣମାନେ ଭାବୁଥିଲେ ଆମ ପାଖରେ ମୋବାଇଲ ଅଛି, ତ ଆମେ ଅପଡ଼େଟ୍ ଜାଣିପାରୁନୁ, ଗୁଗଲ ଅପଡ଼େଟ୍ କରିଦେଉଛି। ଦେଖନ୍ତୁ, ଗୁଗଲ ବି ଯାହା ବି ଅପଡ଼େଟ୍ କରିଛି ଆପଣମାନଙ୍କ ଭଲ ପାଇଁ। ତ ଆଗରୁ ଅନେକ ଗୁଡ଼ିଏ କଲ୍ ଆସେ, ଯେଉଁଟାକି ଆପଣମାନେ ଜାଣିପାରନ୍ତି କେଉଁଟା ସ୍ପାମ୍ କଲ୍ ବା କେଉଁଟା ଫେକ୍ କଲ୍, ଆପଣମାନେ ଜାଣିପାରନ୍ତିନି। ତ ଏଇ ଯେଉଁ ଅପଡ଼େଟ୍ ଆସିଲା ପରେ ଗୁଗଲ ଯେଉଁ ଡାଏଲ୍ ପ୍ୟାଡ଼୍ ଅପଡ଼େଟ୍ କରିଦେଇଛି, ତ ଆପଣମାନେ ସବୁକିଛି ଜାଣିପାରିବେ। ଯଦି ଅପଡ଼େଟ୍ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସମସ୍ତେ ନୂଆ ଭର୍ଜନ ଆପ୍ ହିଁ ଇନଷ୍ଟଲ୍ କରନ୍ତୁ ଆଉ।